ପ୍ରାଣଘାତୀ କରୋନା ବଳରୁ ବର୍ତ୍ତିଲା ଜୀବନ, ସ୍ୱଦେଶ ଫେରିଛନ୍ତି ଚୀନର ଉହାନ ଏବଂ ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା ଶତାଧିକ ଭାରତୀୟ। ବାୟୁସେନାର ରେସ୍କ୍ୟୁ ବିମାନ C-17 globe ମାଷ୍ଟରର ସାହାଯ୍ୟରେ 76 ଜଣ ଭାରତୀୟଙ୍କ ସହିତ 112 ଜଣ ଯାତ୍ରୀ କରୋନା ପ୍ରଭାବିତ ଉହାନରୁ ଉଦ୍ଧାର ହୋଇ ଆଜି ସକାଳୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେମାନଙ୍କୁ ଦିଲ୍ଲୀ ଛାଉଲାସ୍ଥିତ ITBP କ୍ୟାମ୍ପରେ ରଖାଯାଇଛି। ଏଥିସହିତ ଦୀର୍ଘ 22 ଦିନ ଧରି ଜାପାନ ତଟରେ ଏକ ଜାହାଜରେ ଫସି ରହିଥିବା 138 ଜଣ ଭାରତୀୟଙ୍କୁ ମଧ୍ୟ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଉଦ୍ଧାର କରି ଦିଲ୍ଲୀକୁ ଅଣାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଇଞ୍ଜିନିୟର ଶିବାଶିଷ ନାୟକ ଏବଂ ବହୁ ଭାରତୀୟ ଏବଂ ଅନ୍ୟ ଦେଶର ନାଗରିକଙ୍କ ସହିତ ବ୍ରହ୍ମପୁର ପନ୍ଦ୍ରାସାହିର ଶିବାଶିଷଙ୍କୁ ମଧ୍ୟ କରୋନା ସନ୍ଦେହରେ ଜାପାନର ୟୋକୋହମା ବନ୍ଦରରେ ଗତ 4 ତାରିଖରୁ ଅଟକ ରଖାଯାଇଥିଲା। ତେବେ ଶିବାଶିଷ ଭାରତ ଫେରିବା ପରେ ତାଙ୍କ ଘରେ ଖୁସିର ଲହରୀ ଖେଳିଯାଇଛି। ଶିବାଶିଷଙ୍କ ବାପା ଏବଂ ମା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ସାହି ଭାଇଙ୍କୁ ମିଠା ମଧ୍ୟ ବାଣ୍ଟିଥିଲେ। ଶିବାଶିଷ ଏବେ ଦିଲ୍ଲୀରେ ଥିବାବେଳେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଘରକୁ ଫେରିଆସିବେ।
मुझे ये भी बताते हुए खुशी हो रही है कि इंडियन एयरफोर्स की सहायता से हम वुहान से, जहां से हम पहले भी 645 भारतीय पैसेंजर्स और 7 मालदीवियन पैसेंजर्स को लेके आए थे, आज हम और 112 पैसेंजर्स को वापस लेकर आए हैं।